ଶୁଭ ସକାଳ ପିଲାମାନେ। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଚ୍ଛା ପିଲେ, ଆମେ ଗତ ପିରିୟଡ଼ରେ କ'ଣ ପଢ଼ିଥିଲେ ତାହା ତୁମର ମନେ ଅଛି? ତାହେଲେ ମୁଁ କିଛି ତାରି ଭିତରୁ କିଛି ପ୍ରଶ୍ନ ପଚାରୁଛି, ଚଟାପଟ ତାର ଉତ୍ତର ଦେଇଦେବ। ତାପରେ ଆମେ ଆଜିର ପାଠପଢ଼ାକୁ ଆରମ୍ଭ କରିନେବା। ଆଚ୍ଛା କହିଲ, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ହଁ, କେଉଁ ମନ୍ଦିର ନା ଭଟ୍ଟାରିକା ମନ୍ଦିର। ଆଠଗଡ଼ ପାଖରେ ଭଟ୍ଟାରିକା ମନ୍ଦିର ଅଛି। ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ହଁ, କ'ଣ କହିଲୁ ବାବା? ହଁ, ଗାଁ ଦାଣ୍ଡରେ ପିଲାମାନେ ଖେଳୁଥିବେ, ଛୋଟ ଛୋଟ ଛୁଆମାନେ ଗାଁ ଦାଣ୍ଡରେ ଖେଳନ୍ତି, ତ ସେମାନେ ଖେଳୁଥିବେ। ଛେଳି, କୁକୁଡ଼ା, ଗାଈ ଏମିତି ନାନା ପ୍ରକାରର ପଶୁପକ୍ଷୀ ଗାଁ ଦାଣ୍ଡରେ ମଧ୍ୟ ଚାଲୁଥିବେ। ତ ସେଥିପାଇଁ ଆମର ଗାଁ ଦାଣ୍ଡରେ ଗାଡ଼ି ମନ୍ଥର ଗତିରେ ଚଲାଇବା ଉଚିତ। ଆଚ୍ଛା, ତାହେଲେ ଠିକ୍ ସେ ମନେ ରଖିଦେଇଛ। ଆଉ କ'ଣ ଶିଖିଥିଲେ? କେଉଁ କେଉଁ ଯୁକ୍ତାକ୍ଷର ଶିଖିଥିଲେ, କିଏ କହିପାରିବ? କ'ଣ କହିଲୁ? ହଁ, ଟ ଆଉ ଅନ୍ତ ଯୁକ୍ତାକ୍ଷର ଆମେ ଶିଖିଥିଲେ ନା? ଟ ଯୁକ୍ତ ଟ ସମାନ ଅଟ, ନ ଯୁକ୍ତ ତ ସମାନ ଅନ୍ତ। ତାହେଲେ ଟ ଆଉ ଅନ୍ତ ଯୁକ୍ତାକ୍ଷରକୁ ନେଇ ଆମେ ବିଭିନ୍ନ ପ୍ରକାରର ଶବ୍ଦ ମଧ୍ୟ ଜାଣିଥିଲେ, ଶିଖିଥିଲେ। ତାହେଲେ ଆଜି ଆମେ ଆଉ ଗୋଟିଏ ନୂଆ ଯୁକ୍ତାକ୍ଷର ଶିଖିବା। ବାସ୍, ତା ଶିଖିଦେଲେ ଆମେ ଏଇ ବିଷୟଟି ଜାଣିଯିବା ନା? ତାହେଲେ ଆଜି ଆମେ ଅନ୍ଥ ଯୁକ୍ତାକ୍ଷର ବିଷୟରେ ଜାଣିବା। ତାହେଲେ ନ ଯୁକ୍ତ ଥ ସମାନ ଅନ୍ଥ। ନ ଯୁକ୍ତ ଥ ସମାନ ଅନ୍ଥ। ତାହେଲେ ନ ଆଉ ଥର ଯୋଗରେ ଅନ୍ଥ ଯୁକ୍ତାକ୍ଷରଟି ହେଉଛି। ସେ ସମ୍ବନ୍ଧରେ ଆମେ ଆଉ କିଛି ଶବ୍ଦ ତଥା ବାକ୍ୟ ଆଜି ପଢ଼ିବା। ତାହେଲେ ଆଜିର ପାଠପଢ଼ାକୁ ଆମେ ଆରମ୍ଭ କରିବା। ତାହେଲେ ତୁମ ହସ ଖୁସି ବହିର ପୃଷ୍ଠା ନମ୍ବର 52 ବାହାର କର। ମୁଁ ଯେମିତି ପଢ଼ୁଛି ତାକୁ ତୁମେ ଲକ୍ଷ୍ୟ କର। ତାପରେ ଉପଯୁକ୍ତ ବିରାମ ଚିହ୍ନ ଅନୁସାରେ ତୁମେ ମଧ୍ୟ ଜଣେ ପରେ ଜଣେ ପଢ଼ା ଦେଇଦେବ। ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବାକୁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ତାହେଲେ ଏହି ଥିଲା ଆଜିର ବିଷୟ। ଏଥର ତୁମମାନଙ୍କର ପାଳି। ତୁମେ ଜଣେ ପରେ ଜଣେ ତାକୁ ପଢ଼ା ଦେଇଦେବ। ତାପରେ ଆଜି ଯେତିକି ମୁଁ ପଢ଼େଇଲି ତାକୁ ବହିରୁ ଦେଖି ଦେଖିକା ସୁନ୍ଦର ସ୍ପଷ୍ଟ ଭାବରେ ଲେଖିନେବ। ଆଉ ତୁମମାନଙ୍କ ପାଇଁ ତୁମେ ପ୍ରକୃତରେ ଏଇ ବିଷୟଟିରେ କେତେ ଜ୍ଞାନ ଅର୍ଜନ କଲ ତାହାକୁ ଜାଣିବା ପାଇଁ ତୁମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ଆଣିଥିଲି, ତାକୁ ତୁମେ କରିକି ଗ୍ରୁପରେ ସେୟାର କରିନେବ। ତାହେଲେ ଆମେ ଏଇ ବିଷୟରେ ତିନୋଟି ଯୁକ୍ତାକ୍ଷର ଶିଖିଲେ, ଟ, ଅନ୍ତ, ଅନ୍ଥ। ତାହେଲେ ସମୁଦାୟ ବିଷୟଟିକୁ ପଢ଼ି ନେବ। ପଢ଼ିକି ସେଇ ଟ, ଅନ୍ତ, ଅନ୍ଥ ସମ୍ବନ୍ଧରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ଲେଖିନେବ। ଆଉ ତା ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ପାଇଁ କ'ଣ ନା, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ଅନ୍ଥ ଯୁକ୍ତାକ୍ଷର ଲଗାଇ ପଢ଼ ଓ ନୂଆ ଶବ୍ଦଟିକୁ ଲେଖ। ସେଟା କରିନେବ। ତାପରେ ତୁମମାନଙ୍କ ପାଇଁ ମୁଁ କ'ଣ ଆଣିଛି ନା କିଛି ଶବ୍ଦ ଆଉ କିଛି ଚିତ୍ର। ତାହେଲେ ସେଇ ଚିତ୍ର ତଳେ ଉପରୋକ୍ତ କେଉଁ ଶବ୍ଦଟି ଲାଗିବ ତାହାକୁ ତୁମେ ମଧ୍ୟ କରିନେବ। ବାସ୍, ଆଜି ପାଇଁ ପିଲେ ଏତିକି। ପୁଣି ଦେଖାହବ ତୁମମାନଙ୍କ ସହ ପରବର୍ତ୍ତୀ କ୍ଲାସ୍ରେ।